ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ସବୁବେଳେ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍, ଯେନ୍ଟାକି ବାହାରକେ ଗଲେ ଏକା ମାସ୍କ ଲଗଉନ୍, ସାନିଟାଇଜର୍ ଲଗଉନ୍ ହାତରେ। ତାପରେ ଦରକାର ପଡ଼ଲେ ଯାଉନ୍, ଅଯଥାରେ ନାଇଁ ଯାଉନ୍। ତ ଦେଖୁନ୍, ଇଟା ଆମେ ମର୍ଣ୍ଣିଂ ୱାକ୍ କରି ଯାଇଥିଲୁ। ତ ଇଟା ଦେଖୁନ୍ ଯାଉଛୁଁ, ଇଟା ଗଲା ବେଲର୍ ଭିଡ଼ିଓ ଏ। ଭାବଲି ଭିଡ଼ିଓ ଟିକେ କରିଦେସି ବୋଲିକିରି। ତ ଦେଖୁନ୍, ଆଉ ଇଟା ମୁଇଁ ରାସ୍ତାର ଭିଡ଼ିଓ ଟିକେ ବି କରିଦେଇଛେଁ। ଦେଖୁନ୍, ଏଇଟା ବେଶୀ ଦୂର ନି ଯାଇ ଆଜି, ବେଲେ ଇଥର ଲାଗି ଡର ଲାଗୁଛେ ବେଶୀ ଦୂର ଯିବାର୍ ଲାଗି, କରୋନା ଲାଗି। ହେନ୍ତା ବେଲେ ଟିକେ ଯାଏସୁଁ ଆର୍ ପଲେଇ ଆଏସୁଁ ନ, ଯେହେତୁ ଯଉଛୁଁ ଟଚ୍ ଛାଡ଼ିଯିବା ସେଥିର ଲାଗି।
ମୁଁ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି।
ଆଉ ଇଟା ଆସିଲା ପରେ ଗାଈ ଗୁଟେ ଆସିଲା ବେଲେ ତାହାକେ ମୁଇଁ ଇଟା ଦେଇଦେଲି ଖାଇବାର୍ ଲାଗି। ବେଲେ ସେ ତୁରାଣୀ ତୁର୍ନା ରଖିଥିନି କିନି, ବେଲେ ଯେ ଦିନେ ସେ ଆମ୍ଟାକୁ ଏନ୍ତାଟା ମାନେ ସବୁ ଥିଲା ବେଲେ ତାକେ ଦେଇଦେଲି ଗାଈକେ। ଏଇଟା ଗାଈ ଖାଉଛେ ଇହାଦେ। ଗାଈମାନେ ଆସିଲେ ରଡ଼ସନ୍ ନ ଖାଇବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଗଧା ପଧା ମୋର୍ ଘରର୍ ସବୁ କାମ ସରିଲା। ଇହାଦେ ସକାଳୁ ଇଟା ଟିଫିନ୍ ବନାମି। ଟିଫିନ୍ ବନାବାର୍ ଲାଗି ଇଟା ପିଆଜ କାଟୁଛେଁ। ଛୁଆମାନେ କହିଲେ କି ମ୍ୟାଗି ଟିକେ ଖାଇମୁ, ବେଲେ ମ୍ୟାଗି ହେଥିର୍ ଲାଗି ଇଟା କର୍ମି। ତ ମ୍ୟାଗି ଖାଇବାର୍ ଲାଗି ବୋଲିକରି, ମାନେ କରବାର୍ ଲାଗି ବୋଲିକିରି ମୁଇଁ ଇଟା ପିଆଜ କାଟୁଛେଁ। ଆଉ ସେଥି ଫେର୍ ଟମାଟୋ ଟିକେ ଦେମି, ଅଧିକା ଜିନିଷ୍ କିଛି ନି ଦିଏ। ବେଲେ କିନି ପନିପରିବା ପକାଲେ ଛୁଆମାନେ ପସନ୍ଦ ନି କରବାର୍। ପନିପରିବା ଖାଇବାର୍ ଲାଗି ଆଜିକାଲି ଛୁଆମାନେ ଆଉ ବିଲକୁଲ ଇଣ୍ଟରେଷ୍ଟ ହିଁ ଦେବାର୍ ନ। ନହେଲେ ଏଥିରେ ଯେତେ ଜିନିଷ୍ ପକାଲେ ସେତେ ଭଲ୍ ଏ। ଯେହେତୁ ମ୍ୟାଗି ସବୁ ଛୁଆ ଖାଏସନ୍, ତ ଯେତେ ବି ଭେଜିଟେବୁଲ୍ ପକାଲେ ସେତେ ଭଲ୍, ବାକି ଛୁଆମାନେ ଖାଇବାର୍ କଥା। ଆଗରୁ ମୁଇଁ କରୁଥିନି ହେନ୍ତା, ବାକି ଛୁଆମାନେ କେହି ନି ଖାଇଲେ। ଏନ୍ତା କଲେ ଆମେ ନି ଖାଉଁ ବୋଲଛନ୍। ବେଲେ ଛୁଆମାନଙ୍କର୍ ପେଟ୍ ପୁରବାର୍ ଲାଗି ଏକା ଦେମା, କିନ୍ତୁ ଯଦି ସେମାନେ ନି ଖାଇବେ ବେଲେ କାଁ ଲାଭ? ବେଲେ ହେଥିର୍ଲାଗି ମୁଇଁ ଏବେ ଏନ୍ତା ସାଧା କରିଦଉଛେନ। ଦେଖୁନ୍, ତାପରେ ତେଲ୍ ଦେଇଦେଲି, ଜିରା ଟିକେ ଦେଇଦେଲି, ଆଉ ଏଇଟା ପିଆଜକେ ପକେଇଦେଲି ନ। ପିଆଜକେ ଟିକେ ଘାଣ୍ଟି ଦେମି, ତାରପରେ ଟମାଟୋ ଦେଇଦେମି। ପିଆଜ ଟିକେ ହେଇଗଲା ପରେ ଟମାଟୋ ଟିକେ ଦେବେ କିନି ବେଲେ ଭଲ୍ ଲାଗ୍ସି। ସସ୍ ଅପେକ୍ଷା ଟମାଟୋ ଭଲ୍। ସସ୍ରେ କହୁଛନ୍ କି ଷ୍ଟୋମାକ୍ କ୍ୟାନ୍ସର୍ ହଉଛେ। ମାନେ ଯେହେତୁ ଆମେ ଭାବୁଛୁ ଇଟା ଟମାଟୋରେ ଏକା ହେଉଛେ, ବାକି ସେ ଭିତରେ କେତେ ଜିନିଷ୍ ଦଉଛନ୍ ଯେ କିଏ ଜାନିଛେ। ବେଲେ ତାର୍ନୁ ଭଲ୍ ରିଏଲ୍ ଜିନିଷ୍ ଦେବାଟା, ଅରିଜିନାଲ୍ ଜିନିଷ୍ ଯେନ୍ଟା ଟମାଟୋ, ସେଟା ଦେଇଦେଲେ ଭଲ୍। ତ ମୁଇଁ ହେଥିର୍ ଲାଗି ଏବେ ଟମାଟୋ ଦଉଛେଁ, ନହେଲେ ଆଗରୁ ସସ୍ ଦଉଥିନି। ତାପରେ ଦେଖୁନ୍, ହଳଦୀ ଟିକେ ନ ସ୍ଲାଇଡ୍ ଦେନି, ଯେହେତୁ ସେ ମସଲା ମାନଙ୍କୁ ଥିସି ନ ସବୁ ମିଶା ହେଇଥିସି। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟା ହେଇ ଆସିଲାନ। ତାପରେ ଏଥିରେ ମୁଇଁ ପାଣି ପୁଣା ଦେଇଦେମି। ଲୁଣ ବି ନିକେ ପୁରା ଟିକେ ନ ଦେବେ, ବେଶୀ ଦେଲେ କିନି ଦେଖୁନ୍ ବେଶୀ ଟିକେ ଲାଗଲା ଯେ ପକେଇଦେଲି ହେଟା। ବେଲେ କିନି ମସଲାରେ ଏକା ଥିସି ନ କିନି ଲୁଣା ଲାଗିଥିସି, ମାନେ ଥିସି ନ, ବେଲେ ଲୁଣ ଦେଇଦେଲେ ଅଧିକା ଲୁଣିଆ ହେଇଯାଏସି। ଦେଖୁନ୍, ତାପରେ ପାଣି ଦେଇଦେଲି। ପାଣି ଫୁଟିଗଲା କେ ମ୍ୟାଗି ପକେଇଦେଲି। ଆଉ ଇହାଦେ ମ୍ୟାଗି ଛାଡ଼ିଦେମା କରବାର୍ ମାନେ ହେବାର୍ ଲାଗି। ତ ଏଥିରେ ଏକା ନିକେ ମ୍ୟାଗି ପକାଲା ପରେ ମୁଇଁ ମସଲା ମାନେ ସବୁ ପକେଇଦେସି, ଯେହେତୁ ମସଲା ମାନେ ସେଥିରେ ଭେଦବା ବୋଲିକିରି। ତ ମୁଇଁ ସବୁ ମସଲା ମାନଙ୍କୁ କାଟି କରି ଦେଇ ଦଉଛେଁ। ତିନିଟା ପ୍ୟାକେଟ୍ କରିଥିଲି, ତ ହେଥିର୍ଲାଗି ନ ତିନିଟା ମସଲା। ଆଉ ଯେତେ ଇପିକେ ସେତେ ମସଲା ନି ଦେଲେ ଭଲ୍ ନି ଲାଗେ। ଇଟା ଇପି କରୁଛେଁ, ମ୍ୟାଗି ନାଇଁ ସେ, ମୁଁ ଭୁଲରେ ମ୍ୟାଗି କହିଦେଲି, ଇପି କରୁଛେଁ। ତ ସବୁ ଇଟା ଦେଇଦେଲି ଆଉ ଇହାଦେ ଛାଡ଼ିଦେମା ସେଟାକେ। ତାପରେ ଇପି ବସବାର୍ ସାଙ୍ଗେ ସାଙ୍ଗେ ଇଟା ମୁଇଁ ତାପରେ ରନ୍ଧା ଘର ଟିକେ ବଣ୍ଡେ ବୁଣ୍ଡା ଦେସି ବୋଇଲି। ମାନେ ସେ ପିଆଜ ଫିଆଜ କାଟିଥିନି କିନି, ବେଲେ ସେଟା ପଡ଼ିଥିଲା, ବେଲେ ସବୁକେ ବଣ୍ଡେ ବୁଣ୍ଡା ଦେଇ ଦଉଛେଁ। ଆଉ ରନ୍ଧା ଘର ବି ମଇଲା ହେଲେ ନି ଭଲ୍ ଲାଗେ। ବେଲେ ହେଥିର୍ଲାଗି ନିକେ ମୁଇଁ ରନ୍ଧା ବଢ଼ା ସାରିଲେ କିନି, ନାହେଲେ ବସେଇଥିମି ହେଲେ ଆରୁ ଘର ଟିକେ ବଣ୍ଢେଇ ଦେସି, ବେଲେ ଯାଇକରି ଭଲ୍ ଲାଗ୍ସି। ତ ଦେଖୁନ୍।
ତାପରେ ଦେଖୁନ୍, ଇଟା ଆମର୍ ମ୍ୟାଗି ହେଇ ଆସ୍ଲାନ। ମ୍ୟାଗି ଖାଲି କହୁଛେଁ, ଇପି ହେଇ ଆସ୍ଲାନ। ଆଉ ଇହାଦେ ବାଢ଼ି ବୁଢ଼ା ବି ଦେମିନ। ଇଟା ବନଉଛେଁ ଖିର୍ସା। ବେଲେ କାଁ ହେଲାନୁ, ଆଜି ଯେନ୍ ଗୁରସ୍ ରଖିଥିନି କିନି ଛିଡ଼ିଗଲା। ବେଲେ ନିକେଁ ଇଟା ମୁଇଁ ଖିର୍ସା କରିଦଉଛେଁ। ଖିର୍ସା କରିଦେଲେ ଖାଇଦେବେ, ତ ସେଥିର୍ଲାଗି। ତ ତାର୍ ପାଣିକେ ମୁଇଁ ନିଗିଡ଼େଇ ଦେଇଛେଁ। ଆଉ ଇଟାକେ ଇହାଦେ ଚିନି ଦେଇଦେମିନ। ଚିନି ଦେଇଦେଲେ କାଁ ହେବା କି ତାର୍ ସାଙ୍ଗେ ହେବା, ମାନେ ସେ ତାର୍ ଯେନ୍ ପାଣି ବାହାରବା ଚିନିର, ଫେର୍ ଏଥିରେ ମେଲ୍ଟ ହେଇକରି ତାର୍ ଭଲ୍ ଟେଷ୍ଟ ଆସ୍ବା। ସେଥିର୍ଲାଗି ବୋଲିକରି ଇହାଦେ ଚିନି ଦେଇଦେମି। 2 ଚାମଚ ଦେଇଦେଲି, 2 ଚାମଚ ହେଇଯିବା। ତ ଦେଖୁନ୍, ଇଟାକେ ଗୁଳେଇ ଦେମି ଏଥର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଇଗଲା ରେଡ଼ି ଖିର୍ସା। ଏଟା କାଢ଼ିଦେମା ନ, ଆଉ ବେଶୀ ଯଦି ଡ୍ରାଏ କରିଦେମା ବେଲେ ଡ୍ରାଏ ଡ୍ରାଏ ଲାଗ୍ବା, ଶୁଖା ଶୁଖା ଲାଗ୍ବା। ସେଥିର୍ଲାଗି ଏଟାକେ ଏବେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଇଟା ମୁଇଁ ଭାତ ପାଣି ପୁଣା ବସେଇଦେଲି ନ, ଡାଲି ବସେଇ ଦେଇଛେଁ। ଡାଲିକେ ଏକା ସାଙ୍ଗେ ପରଜି କରି ବସେଇଦେମି। ତ ମୁଇଁ ମୁଗ ଡାଲି କରୁଛେଁ, ତ ହେଥିର୍ ଲାଗି ଉଲି ପରଜିମି। ହେଥିର୍ ଲାଗି କିନି ପରଜି ପୁର୍ଜା କରି ବସେଇଦେଲେ ସୁବିଧା ଲାଗ୍ସିନ, ଏକା ପାରିକେ ରେଡ଼ି। ବେଲେ ମୁଇଁ ପ୍ରାୟ ଏବେ ହେନ୍ତା କରୁଛେଁ ନ, ପରଜି କରି ବସଉଛେଁ। ତ ଦେଖୁନ୍, ପିଆଜ ଫିଆଜ ସବୁ ଦେଇଦେଲି ନ, ଡାଲି, ବାଇଗଣ, ପାଣି ସବୁ, ହଳଦୀ, ଲୁଣ, ଯାହା ଯାହା ଦରକାର ସବୁ ଦେଇଦେଲି। ଆଉ ପାଣି ଯେହେତୁ ଗରମ କରିଥିଲି ଭାତ ଚାଉଳ ଲଗାବାର୍ ଲାଗି, ବେଲେ ସେ ପାଣିକେ ଦେଇଦେଲି। ଆଉ ବାଇଗଣରେ କିନି କଞ୍ଚା ପାନି ଦେଇଦେଲେ, ଥଣ୍ଡା ପାନି ଦେଇଦେଲେ କିନି କେରେ ଯାଏସି, ଭଲ୍ ନି ହୁଏ। ତ ହେଥିର୍ଲାଗି ଗରମ ପାଣି ଦେଲେ ଭଲ୍ ହେସି। ତାପରେ ଏଇଟା ଲକ୍ କରିଦଉଛେଁ। ଆଉ ଦେଖାମି ବୋଲୁଥିନି ଯେ ଦିଶା ମୋବାଇଲ୍ ନେଇଗଲା। ଆଉ ଭର୍ତ୍ତା କରିଥିଲି ଆଉ ଆଲୁ ଆଉ କାଙ୍କଡ଼ କରି ଖଡ଼ିଥିଲି। ଆଉ ଇଟା ଦେଖୁନ୍, ଇଟା 4 ବାଜିଗଲାନ, 4 କାଁ 5 ବାଜି, ହଁ, 4:30, 5 ହେନ୍ତା ହେଇଯାଇଥିଲାନ। ଆଉ ଇଟା ଯେନ୍ ଷ୍ଟାଣ୍ଡଟେ କିଣିଥିନୁ କିନି, ହେଟାକେ ଲଗେଇ ଦଉଛେଁ କଲର୍। ଷ୍ଟାଣ୍ଡରେ ଇଥର ଲାଗି କଲର୍ ଲଗା ହଉଛେ। ଇଟା ହଉଛେ ପ୍ରାଇମର୍, ବେଲେ ମୁର୍ଚା ନି ଖାଏ, ହେଥିର୍ ଲାଗି ଲଗେଇ ଲୁଗା ଦେଇକରି ରଖ୍ଲେ ହେଲା। ଆଉ ଜିନିଷ୍ଟେ ଘିନିଥିବ, ଖରାପ୍ ହେଇଗଲେ ନି ଭଲ୍ ଲାଗେ। ବେଲେ ହେଥିର୍ଲାଗି ନା ଏଇଟା ମୁଇଁ କାଁ କଲି କି ଆଜି ହେନ୍ତା ଝୁମରା ବି ନାଇଁ ଲାଗି, ବେଲେ ଟିକେ ହେନ୍ତା ଶୁଇଥିଲି ଆଉ ଉଠଲି ଆର୍ ବୋଇଲି କି ନାଇଁ ଯାଏସିଁ କଲର୍ କରିଦେମି ବୋଲିକିରି। ଘିନି କରି ରଖିଥିନୁ, ବାକି କଲର୍ କରି ନାଇଁ ପାରୁଥାଇ। ତ ସେଥିର୍ଲାଗି ଇଟା କଲର୍ କୁଲରା କରିଦେଲେ ସାମାନ ପତର୍ ରଖି ହେବା ବୋଲିକିରି। ତ ଏଥିରେ ମୁଇଁ କାଣା ରଖ୍ଲେ ଭଲ୍ ହେବା, କମେଣ୍ଟ ବକ୍ସରେ କହେବେ। କପଡ଼ା ଲତା ରଖ୍ଲେ ଭଲ୍ ହେବା କି ଡବା ଡୁବି ମାନେ ରଖ୍ଲେ ଭଲ୍ ହେବା କିଚେନ୍ରେ ରଖ୍ଲେ, ତ କମେଣ୍ଟ ବକ୍ସରେ ପ୍ଲିଜ୍ କହେବେ। ଆଉ ଆପଣମାନେ ନିଜର୍ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ଇଟା ତ ଦେଖୁଛନ୍, କୋରୋନା କେନ୍ତା ହିସାବେ ବ୍ୟାପିବାକେ ଲାଗଲାନ, ଡେଲି ମରୁଛନ୍ ମାନେ। ସେଥିର୍ ଲାଗି ନିଜକେ ଦେଖୁନ୍ ଆଉ ନିଜର୍ ଫ୍ୟାମିଲିକେ ଦେଖିକରି ଚଲୁନ୍। ସେଟା ଗୁଟେ ହଉଛେ ବଡ଼୍ ଜିନିଷ୍। ନିଜେ ଭଲ୍ ଥିବେ, ନିଜର୍ ଫ୍ୟାମିଲି ଭଲ୍ ଥିବେ ବେଲେ ଦୁନିଆ ଭଲ୍। ତ ସେଥିର୍ଲାଗି ବୋଲିକରି ସବୁବେଲେ ପ୍ରୋଟେକ୍ସନ୍ରେ ଥାଉନ୍, ସାନିଟାଇଜର୍ ୟୁଜ୍ କରୁଥାଉନ୍, ମାସ୍କ ୟୁଜ୍ କରୁଥାଉନ୍। ନ୍ୟୁଜ୍ରେ ତ କହିଲାନ ଯେ ମାନେ ଘରେ ଥିଲେ ବି ମାସ୍କ ପିନ୍ଧୁନ୍ ବୋଲିକିରି। ତ ମହାନ ମୁସ୍କିଲ, ଯାହା ବୋଇଲେ ତାହା କରବାକେ ପଡ଼ବା ନ, ଆଉ କାଁ କର୍ମା। ତ ମୋର୍ ଯେନ୍ ମାନେ କିନି ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଆପଣମାନେ ଭାବୁଥିବେ ଯେ ଯେତେବେଲେ ଭିଡ଼ିଓ କଲେ, ଯେତେବେଲେ ଭଏସ୍ ଓଭର୍ ଦେଲେ, ଏଇ ଛୁଆମାନେ ରଡ଼ୁଛନ୍ ନ। ତ ମୋର୍ ଦୁଇଟା ଛୁଆ ଅଛନ୍, ତ ମୁଇଁ ଯେତେବେଲେ ଯାହା କର୍ସି ମୋର୍ ପାଖେ ପାଖେ ଥିସନ୍ ନ, ତ ସେମାନଙ୍କର ହେଥିର୍ଲାଗି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବା, ତ ସେଟା ଇଗ୍ନୋର କରବେ। ଛୁଆମାନଙ୍କୁ ତ ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ଛୁଆମାନଙ୍କୁ ଯ ହିଆଡ଼େ ଯ ବୋଲିକରି କହି ନି ପାରେ ନା, ବେଲେ କିନି ସେଥିର୍ଲାଗି ମୁଇଁ ଯେନ୍ ଆଡ଼କେ ଯିମି ମୋର୍ ଛୁଆମାନେ ବି ସିଆଡ଼େ ଯାଏସନ୍, ତ ସେଟାକେ ଟିକେ ଇଗ୍ନୋର କରିଦେବେ। ତ ହଉ, ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କହେବେ। ଆଉ ଆପଣଙ୍କର ଗୁଟେ ଲାଇକ୍ ଆଉ ଗୁଟେ କମେଣ୍ଟ ମୋତେ ବହୁତ ଖୁସ୍ କରାସି ଆଉ ଟିକେ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ମୋତେ ସାହସ ଦେଖାସି, ମାନେ ମୋତେ ଖୁସ୍ ଲାଗ୍ସି ବୋଲୁନ୍ ତ। ତ ସେଥିର୍ଲାଗି ବୋଲିକିରି ଲାଇକ୍ ଗୁଟେ ଗୁଟେ ଆଉ କମେଣ୍ଟ ଗୁଟେ ଗୁଟେ କରିଦଉଥାଉନ୍। ତ ହଉ, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।